ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। କୋରାପୁଟ ଜିଲ୍ଲା ବରିଗୁମା ଥାନା ଅଞ୍ଚଳରେ ବେଆଇନ ଭାବେ ଚାଲିଥିବା ଗଞ୍ଜା ଲଢେଇ ଓ ଜୁଆ ଆଡ୍ଡାରେ ଚଢାଉ କରାଯାଇ ଉଭୟ ସ୍ଥାନରୁ କୌଣସି ବ୍ୟକ୍ତିଙ୍କୁ ଗିରଫ କରିପାରିନଥିବା ଜଣାଯାଇଛି। କେବିଡିଠାରେ ହେଉଥିବା ସାପ୍ତାହିକ ହାଟ ସନ୍ନିକଟ ଏକ ଆମ୍ବ ତୋଟାରେ ଗଞ୍ଜା ଲଢେଇ ହେଉଥିବା ଖବର ପାଇ ଥାନା ଆଇଆଇସି ସୁଧାଂଶୁ ସାହୁ, ଏଏସ୍ଆଇ ଶ୍ରୀ କୁଣ୍ଡୁ ଅନ୍ୟ ଷ୍ଟାଫଙ୍କ ସହ ଚଢାଉ କରିଥିଲେ। କିନ୍ତୁ ସେଠାରେ ଉପସ୍ଥିତ ଥିବା ସମସ୍ତ ଜୁଆଡି ଫେରାର ହୋଇଯିବାରେ ସକ୍ଷମ ହୋଇଥିବା ବେଳେ ଘଟଣାସ୍ଥଳରୁ 23ଟି ମୋଟର ସାଇକଲ, ୨୨୬୦ ଟଙ୍କା ଓ ୨ଟି ଛୁରୀ ଜବତ ହୋଇଛି। ସେହିପରି ସ୍ଥାନୀୟ ପୋଲିସ ସେଣ୍ଟ୍ରାଲ ନଗରୀଠାରେ ଜୁଆ ଖେଳ ଚାଲିଥିବା ନେଇ ଖବର ପାଇ ଚଢାଉ ସମୟରେ ଜୁଆଡ଼ିମାନେ ଫେରାର ହୋଇଯାଇଥିବା ବେଳେ ଘଟଣାସ୍ଥଳରୁ ୫ଟି ମୋଟର ସାଇକେଲ ଓ ୧୦୦୦ ଟଙ୍କା ଜବତ କରିବାରେ ସକ୍ଷମ ହୋଇଛି। ଏନେଇ ୧୫୦ ଓ ୧୫୧/୧୮ରେ କେସ୍ ରୁଜୁ କରାଯାଇ ତଦନ୍ତ ଚାଲୁ ରହିଛି। କୋରାପୁଟରୁ ଦୟାନିଧି ପଟ୍ଟନାୟକଙ୍କ report, Focus on Nation News।